ସେପଟେ ରାଜ୍ୟ ସରକାର ଓ ଯୋଗାଣ ବିଭାଗ ବାରମ୍ବାର ଦାବି କରୁଛନ୍ତି ଯେ ରାଜ୍ୟରେ ଇନ୍ଧନର କୌଣସି ଅଭାବ ନାହିଁ ଏବଂ ସବୁକିଛି ସ୍ୱାଭାବିକ ଅଛି। କିନ୍ତୁ ସରକାରଙ୍କ ଏହି ଗୋଲାପୀ ଦାବି ସିନାପାଲିର ମାଟିରେ ସମ୍ପୂର୍ଣ୍ଣ ସଫେଦ ମିଛ ପ୍ରମାଣିତ ହେଉଛି। ସିନାପାଲି ବ୍ଲକରୁ ଆସୁଥିବା ବାସ୍ତବ ଚିତ୍ର ରାଜ୍ୟ ସରକାରଙ୍କ ସଫଳତାର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ଯଦି ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି, ତେବେ ସିନାପାଲିର ସାଧାରଣ ଜନତା ଖରାରେ ଘଣ୍ଟା ଘଣ୍ଟା ଠିଆ ହୋଇ କାହିଁକି ହନ୍ତସନ୍ତ ହେଉଛନ୍ତି? କାହିଁକି ଗାଡ଼ି ଚାଳକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି? ଏହି ପ୍ରଶ୍ନ ଏବେ ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଏବେ ଇନ୍ଧନ ସଙ୍କଟକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ଗୁରୁତର ପ୍ରଭାବ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଅଞ୍ଚଳରେ ପେଟ୍ରୋଲ ସମସ୍ୟା ଏବେ ଉଗ୍ର ରୂପ ଧାରଣ କରିଛି। ପେଟ୍ରୋଲ ପମ୍ପଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ତେଲ ମିଳୁନଥିବାରୁ ଗାଡ଼ି ଚାଳକ ଏବଂ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକେ ଧାଡ଼ିରେ ଠିଆ ହେଉଛନ୍ତି, ହେଲେ ତେଲ ନପାଇ ନିରାଶ ହୋଇ ଫେରୁଛନ୍ତି। ଚାଲନ୍ତୁ, ଏହା ଉପରେ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ମହକୁମାରେ ଏବେ ତେଲ ପାଇଁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଦିନକୁ ଦିନ ଏଠାରେ ପେଟ୍ରୋଲ ଏବଂ ଡିଜେଲର ସମସ୍ୟା ଜଟିଳ ହେବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ସିନାପାଲିର ପେଟ୍ରୋଲ ପମ୍ପ ଆଗରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଯେଉଁ ଲାଇନ୍ ସଞ୍ଜ ନେଇଲେ ମଧ୍ୟ ସରୁନାହିଁ। ଘଣ୍ଟା ଘଣ୍ଟା ଧରି କ୍ରମାଗତ ଭାବେ ଲାଇନ୍ରେ ଠିଆ ହେବା ପରେ ମଧ୍ୟ ଅନେକ ଗାଡ଼ି ଚାଳକଙ୍କୁ ଖାଲି ହାତରେ ଫେରିବାକୁ ପଡୁଛି। ତେଲ ସରିଗଲା ବୋଲି ପମ୍ପ କର୍ମଚାରୀ କହିବା ପରେ ଗ୍ରାହକ ଏବଂ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଇନ୍ଧନର ଏହି ଅଭାବ କେବଳ ଯାତାୟାତକୁ ପ୍ରଭାବିତ କରିନାହିଁ, ବରଂ ସ୍ଥାନୀୟ ବ୍ୟବସାୟ ଏବଂ ଲୋକଙ୍କ ଦୈନନ୍ଦିନ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛି। ଏହି ପେଟ୍ରୋଲ ସଙ୍କଟ ଯୋଗୁଁ ଅଫିସ କର୍ମଚାରୀ, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଏବଂ ଜରୁରୀକାଳୀନ ଚିକିତ୍ସା ପାଇଁ ଯାଉଥିବା ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ରାଜ୍ୟ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ମହଜୁଦ ରହିଛି ଏବଂ ସମସ୍ୟା କେବଳ ଗୁଜବ ଯୋଗୁଁ ସୃଷ୍ଟି ହୋଇଛି। କିନ୍ତୁ ସିନାପାଲି ବ୍ଲକରୁ ଆସୁଥିବା ବାସ୍ତବ ଚିତ୍ର ସରକାରଙ୍କ ଏହି ଦାବିକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରୁଛି। ତେଲ ଯଦି ଅଛି, ତେବେ ପମ୍ପରେ ଗ୍ରାହକଙ୍କୁ ମିଳୁନାହିଁ କାହିଁକି? ଏଭଳି ପ୍ରଶ୍ନ ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ବର୍ତ୍ତମାନର ଏହି ଜଟିଳ ପରିସ୍ଥିତିକୁ ନେଇ ସିନାପାଲି ଅଞ୍ଚଳର ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ପ୍ରଶାସନ ଏବଂ ଯୋଗାଣ ବିଭାଗ ଉପରେ ବର୍ଷିଛନ୍ତି। ଯଦି କଳାବଜାରୀ କିମ୍ବା ଗୁଜବ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି, ତେବେ ପ୍ରଶାସନ ଏହାର ତଦନ୍ତ କାହିଁକି କରୁନାହିଁ? ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି ଯେ ସିନାପାଲିରେ ତୈଳ ଯୋଗାଣ ବ୍ୟବସ୍ଥାକୁ ତୁରନ୍ତ ସ୍ୱାଭାବିକ କରାଯାଉ ଏବଂ ସାଧାରଣ ଜନତାଙ୍କୁ ଏହି ଅକଥନୀୟ ହନ୍ତସନ୍ତରୁ ମୁକ୍ତି ଦିଆଯାଉ। ନଚେତ୍ ଆଗାମୀ ଦିନରେ ଏହି ସମସ୍ୟା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେଇପାରେ ବୋଲି ଚେତାବନୀ ଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା, ସିନାପାଲି ଅଞ୍ଚଳର ଏହି ଗୁରୁତର ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗର କେବେ ପଦକ୍ଷେପ ନେଉଛନ୍ତି ଏବଂ ଲୋକଙ୍କୁ ଏହି ପେଟ୍ରୋଲ ସଙ୍କଟରୁ କେବେ ମିଳୁଛି ଆଶ୍ୱସ୍ତି। ଏଭଳି ସମସ୍ତ ତାଜା ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।